କଥାରେ ଅଛି, ମଣିଷର ଜିଭର ଲାଳସା କେବେ କମେନି କିମ୍ବା ପେଟର ଭୋକ କେବେ ସରେନି। ସବୁବେଳେ ସେ ଷ୍ଟ୍ରଗଲ୍ କରୁଥାଏ ପଇସା ପାଇଁ। ଏତେ କୋଟି ଜୀବଙ୍କ ଭିତରେ ମଣିଷ ଏକମାତ୍ର ଜୀବ ଯିଏକି ସବୁବେଳେ ଅହରହ ପଇସା ପାଇଁକା ଚିନ୍ତା କରୁଥାଏ। ଥରେ ଗୋଟେ ବହୁତ ସୁନ୍ଦର କାହାଣୀ ମୁଁ କହୁଛି, ଶୁଣନ୍ତୁ। ଥରେ ଗୋଟେ ଲୋକ ଭଗବାନଙ୍କୁ ତପସ୍ୟା କଲା। ଭଗବାନ ପ୍ରସନ୍ନ ହେଇ ଆସିଲେ ଏବଂ କହିଲେ, ଯାହା ମାଗୁଛୁ ମାଗେ। ନା, ମୁଁ ତମକୁ ଯାହା ମାଗିବି ଭଗବାନ ମୋତେ ସବୁ ଜିନିଷ ଦେବ। ନା, ଦେ, ଗୋଟିଏ ସର୍ତ୍ତ, ତତେ ମୁଁ ଯାହା ଦେବି ଗାଁ ବାଲାଙ୍କର କିନ୍ତୁ ଦ୍ୱିଗୁଣିତ ହେବ। ସେଇ ଜିନିଷ ତୁ ଯାହା ମାଗିବୁ ତାଙ୍କର ଦ୍ୱିଗୁଣିତ ହେବ। ଇଏ କହିଲା, ତାହେଲେ ମୋତେ ଗୋଟେ 10 ତାଲାର ଗୋଟେ ଘର ମାନେ ଦିଅନ୍ତୁ। ତାପରେ ଦେଖିଲା ଯେମିତି ତାର 10 ତାଲା ଘର, ଭଗବାନ କହିଲେ ତଥାସ୍ତୁ। ତାର 10 ତାଲା ଘର ହଉ, ଗାଁକୁ ଯାଇ ଦେଖିଲା ବେଳକୁ ଗାଁରେ ସମସ୍ତଙ୍କର 20 ତାଲା ଘର ହେଇଛି। ତାପରେ ସେ ଦେଖିକିରି ପୁରା ବ୍ୟସ୍ତ ହେଇଗଲା। କହିଲା, ମୁଁ କଷ୍ଟ କଲି, ଏମାନେ ଫଳ ପାଇବେ। ପୁଣି ଭଗବାନଙ୍କୁ ଡାକିଲା, ଭଗବାନ ତାହେଲେ ମୋତେ ଗୋଟେ ଗାଡ଼ି ଦିଅନ୍ତୁ। ନା, ତଥାସ୍ତୁ। ଗୋଟିଏ ଗାଡ଼ି ମିଳୁ ମିଳୁ ଲୋକମାନଙ୍କର ଦୁଇ ଦୁଇଟା ଗାଡ଼ି ଦେଖିଲା। ସେ ଆହୁରି ଈର୍ଷା କଲା। କହିଲେ କି ମୁଁ ଏତେ ଜୋର ମୁଁ ଭଗବାନଙ୍କୁ ଡାକୁଛି, ମୋ କଷ୍ଟର ଫଳ ସେମାନେ ଭୋଗ କରିବେ। ତାପରେ ସେ କ'ଣ କଲା, ଗୋଟେ ପାଖ ଗାଁକୁ ଯାଇ ଗୋଟେ ବିଦ୍ୱାନ ବ୍ୟକ୍ତିଙ୍କ ସହିତ ପରାମର୍ଶ କଲା। ବିଦ୍ୱାନ ବ୍ୟକ୍ତି କହିଲେ, ତୁ ଏଥର ଭଗବାନଙ୍କୁ ଡାକେ, ଦେଖିବୁ ତୋ ମନସ୍କାମନା ପୂର୍ଣ୍ଣ ହେବ। ସେ ଭଗବାନଙ୍କୁ ଡାକିଲା। ଭଗବାନ ପୁଣି ପହଞ୍ଚିଲେ। ଭଗବାନଙ୍କୁ କହିଲା, ପ୍ରଭୁ ମୋର ଗୋଟିଏ ଆଖି ନଷ୍ଟ କରିଦିଅ। ଭଗବାନ କହିଲେ ତଥାସ୍ତୁ। ତାର ଗୋଟିଏ ଆଖି ନଷ୍ଟ ହେଇଗଲା। ଯେମିତି ଦେଖିଲା ଗାଁ ବାଲାଙ୍କର ସମସ୍ତ ଦୁଇ ଦୁଇଟା ଆଖି ସମସ୍ତଙ୍କ ନଷ୍ଟ ହେଇଯାଇଛି। ବହୁତ ଖୁସି ହେଇଗଲା, ଯାହା ହଉ ମୋର ଗୋଟିଏ ଆଖି ଗଲେ ତାଙ୍କର ଦୁଇ ଦୁଇଟା ଆଖି ଗଲା। ତେଣୁ ଏଠି କ'ଣ ବୁଝା ପଡ଼ିଲା ନା, ଦେଖ, ଆଜିକାଲିର ମଣିଷ ନିଜର ସୁଖ ସବୁବେଳେ ଚାହୁଁଛି, ନିଜର ସବୁବେଳେ ସମସ୍ତଙ୍କଠୁ ବଡ଼ ହେବା ଚାହୁଁଛି, ସବୁବେଳେ ଚାହୁଁଛି ମୋ ପାଖରେ ବହୁତ ପଇସା ରହୁ, ମୁଁ ଖୁସି ହୁଏ, ଆଉ କେହି ଖୁସି ନୁହନ୍ତୁ। ଏ କାହାଣୀରୁ ଆମେ କ'ଣ ଶିଖିଲେ? ଦେଖ, ନିଜର ଅନିଷ୍ଟ କରିବା ସହିତ ସମସ୍ତଙ୍କର ବି ସେ ଅନିଷ୍ଟ କରିଲା। ତେଣୁ ସବୁବେଳେ ନିଜ ଭିତରେ ଖୁସିଟା ରହିବା ଦରକାର। ନିଜ ଭିତରେ ଯଦି ଖୁସିଟା ରହିବ, ଆନନ୍ଦଟା ରହିବ, ତାହେଲେ ଆପଣମାନେ ସମସ୍ତଙ୍କ ସହିତ ଖୁସି ଆନନ୍ଦ ବାଣ୍ଟି ପାରିବେ। ଏ ପଇସା ପତ୍ର କ'ଣ ହେବ, ସେସବୁ ସବୁ ପଡ଼ିଥିବ, ଆମେ ସବୁ ଛାଡ଼ି ଛୁଡ଼ି ଚାଲିଯିବା। ତେଣୁ ଯେମିତି ଭଲ କର୍ମ କରୁଥିବା, ପାଞ୍ଚ ଜଣ ଲୋକ କହିବେ, ଯାହା ହଉ ଏ ଲୋକଟା ଭଲ ଥିଲା, ଭଲ ହସଖୁସିର ଥିଲା, ଭଲ କାମ କରୁଥିଲା। ତେଣୁ ସବୁବେଳେ ନିଜ ଭିତରେ ଖୁସି ରଖନ୍ତୁ ଏବଂ ସମସ୍ତଙ୍କ ସହିତ ଖୁସି ବାଣ୍ଟନ୍ତୁ, ସମସ୍ତଙ୍କ ସୁଖ ଦୁଃଖରେ ସାହାରା ହୁଅନ୍ତୁ। ଦେଖିବେ ଆପଣଙ୍କ ଜୀବନ ବହୁତ ଭଲରେ ଯିବ। ଆଉ ସବୁବେଳେ ପରିବାରର ସାଥ ନେବେ ଆଉ ହସ ଖୁସିରେ ସମସ୍ତଙ୍କ ସହିତ ରହିବେ, ଦେଖିବେ ଜୀବନ ବହୁତ ଖୁସିରେ ଯିବ। ଆଉ ସବୁବେଳେ ଆପଣଙ୍କର ଯେଉଁ ଷ୍ଟ୍ରେସ୍ ରହୁଛି ସେସବୁ ରହିବନି, କୌଣସି ରୋଗ ବି ହେବନି, ମନ ଖୁସି ରହିବ। ରହୁଛି, ଏ କଥାଟି ସମସ୍ତେ ମାନନ୍ତୁ, ଦେଖିବେ ବହୁତ ଉନ୍ନତି କରିବେ। ଆଉ ଯଦି ଆପଣମାନେ ମୋ ଚ୍ୟାନେଲରେ ନୂଆ ଅଛନ୍ତି ତାହେଲେ ଆକୁ ସବସ୍କ୍ରାଇବ୍ କରିଦେବେ। ଆଉ ଯେଉଁମାନେ ଆଗରୁ ସବସ୍କ୍ରାଇବ୍ କରିଛନ୍ତି, ଲାଇକ୍ ସେୟାର କରିବେ, ଯାହାଫଳରେ ମୁଁ ଆପଣମାନଙ୍କୁ ଆହୁରି ନୂଆ ନୂଆ ଭିଡ଼ିଓ ଦେଖିବି। ରହୁଛି, ଜୟ ଜଗନ୍ନାଥ।